ଜେଇ କଥା ଆସିଲେ ମୁଁ ବହୁତ ଏକ୍ସାଇଟେଡ୍ ହୁଏ ଆପଣଙ୍କ ସହିତ କଥା ହେବା ପାଇଁ। 99 ପରସେଣ୍ଟାଇଲ୍ କିଭଳି ପାଇପାରିବେ ଆପଣମାନେ? ଖବରକାଗଜ, ଟେଲିଭିଜନ ସବୁଠି ଦେଖାଗଲାଣି, ଡେଟ୍ ଡିକ୍ଲେୟାର ହେଇଗଲାଣି ଜେଇ ମେନ୍ ଏକ୍ଜାମର। ଜଣେ ଗୁରୁଜୀ ଭାବରେ, ଜଣେ ମେଣ୍ଟର ଭାବରେ ଆପଣଙ୍କୁ ମଧ୍ୟ ଚିନ୍ତା ଆସିବ।
ମୁଁ ବହୁତ ଏକ୍ସାଇଟେଡ୍।
ସାର୍, ଏ ଯୋଉ ସିକ୍ରେଟ କଥା ଯେତେବେଳେ ଆପଣ କହିଲେନି, ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ସିକ୍ରେଟ ଜାଣିବା ପାଇଁ ଚାହୁଁଛି ସାର୍। ଏନ୍ଆଇଟିରେ ଏତେ ପିଲା, ଆପଣଙ୍କର ଏତେ ଷ୍ଟୁଡେଣ୍ଟ, ପ୍ରାୟ 5000 ଭଳି ଷ୍ଟୁଡେଣ୍ଟସ୍ ଆପଣଙ୍କର ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଜଏନ୍ କରିପାରିଛନ୍ତି, ଏ ସିକ୍ରେଟଟା କ'ଣ ସାର୍?
ମୋ ପିଲାମାନେ ଭଲ କରନ୍ତି because ଆପଣ ଡିସେମ୍ବରରେ ସେ 11thର ସିଲାବସଟାକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛି, 12thର ସିଲାବସ୍ ବି ଇମ୍ପୋର୍ଟାନ୍ସ।
ଇତିହାସ ସେଥିପାଇଁ ବଦଳିଛି। ଇତିହାସରେ ଅନେକ ଜଣ ଷ୍ଟୁଡେଣ୍ଟସ୍ ମାନେ ଜେଇ ମେନ୍ ପରୀକ୍ଷାରେ, ଜେଇ ଆଡଭାନ୍ସ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଜ୍ୟୋତି ସାର୍ଙ୍କର ଗାଇଡ୍ ଯେଉଁମାନେ ପାଇଛନ୍ତି ଏବଂ ଜ୍ୟୋତି ସାର୍ଙ୍କ ପାଖରୁ ଯେଉଁମାନେ ତିଆରି ହେଇଛନ୍ତି। କେତେବେଳେ ଯଦି ମୌକା ମିଳେ ନା, ତାହେଲେ ସେମାନଙ୍କୁ ପଚାରି ବୁଝିବେ। ତେବେ ଜ୍ୟୋତି ସାର୍, 3 ମାସ ରହିଲା ଯେ ଏ 99 ପରସେଣ୍ଟାଇଲ୍ କ'ଣ ପସିବଲ?
Absolutely possible.
ନମସ୍କାର, ମୋ ନାଁ କେପି। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଆଉ ଏକମାତ୍ର ଏଜୁକେସନ ଭିତ୍ତିକ ପୋଡକାଷ୍ଟ ଶୋ, ଯେଉଁଥିରେ ଆମେ ଏଜୁକେସନ ଉପରେ କଥା ହଉ, ଯାହା ଭବିଷ୍ୟତ ପାଇଁ କଥା ହଉ ଏବଂ ଭବିଷ୍ୟତ ଗଢ଼ିବା ପାଇଁ ଯିଏ ସବୁବେଳେ ସହଯୋଗର ହାତ ବଢ଼ାନ୍ତି, ଆପଣମାନଙ୍କର ପିଲାମାନଙ୍କର ଭବିଷ୍ୟତ କିଭଳି ଭାବେ ସୁନ୍ଦର ହେଇପାରିବ ସେଥିପାଇଁ ସବୁବେଳେ ଚିନ୍ତା କରନ୍ତି। ଜଣେ ଆଇଆଇଟିଆନ୍, ପରବର୍ତ୍ତୀ ସମୟରେ ଚାକିରି ନ କରି ପିଲାମାନଙ୍କର ଭବିଷ୍ୟତ କରିବା ପାଇଁ, ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ଜଣେ ଟିଚର ହେବେ। ଆଉ ଟିଚର ନୁହେଁ, ମେଣ୍ଟର, ଗାଇଡ, ଗୁରୁଜୀ, ଏ ଶବ୍ଦ ଗୁଡ଼ିକ ତାଙ୍କ ପାଖରେ ପ୍ରଯୁଜ୍ୟ, କାରଣ ସେ ସବୁବେଳେ ଚିନ୍ତା କରନ୍ତି ପିଲାମାନେ କିଭଳି ଭାବେ ଆଗକୁ ବଢ଼ିପାରିବେ। ଆଜି ଆମ ସହିତ ଅଛନ୍ତି କୋହେଲ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ତଥା ବିଦ୍ୱାନ କ୍ଲାସେସର ଡିରେକ୍ଟର ତଥା ଆମ ପୋଡକାଷ୍ଟ ମାଧ୍ୟମରେ ଯେ ସବୁବେଳେ ଉତ୍ତମ ବାର୍ତ୍ତା, ଆମ ସମସ୍ତଙ୍କୁ ମାର୍ଗଦର୍ଶନର ବାର୍ତ୍ତା ଦେଇ ଚାଲିଛନ୍ତି, ଗୁରୁଜୀ ଜ୍ୟୋତିରଞ୍ଜନ ତ୍ରିପାଠୀ ମହୋଦୟ। ଗୁରୁଜୀ, ନମସ୍କାର।
ନମସ୍ତେ।
ଭଲ ଅଛନ୍ତି?
ଭଲ ଅଛି।
ଖବରକାଗଜ, ଟେଲିଭିଜନ ସବୁଠି ଦେଖାଗଲାଣି, ଡେଟ୍ ଡିକ୍ଲେୟାର ହେଇଗଲାଣି ଜେଇ ମେନ୍ ଏକ୍ଜାମର। ଜଣେ ଗୁରୁଜୀ ଭାବରେ, ଜଣେ ମେଣ୍ଟର ଭାବରେ ଆପଣଙ୍କୁ ମଧ୍ୟ ଚିନ୍ତା ଆସିବନି?
ନିଶ୍ଚିତ, because ମୁଁ ଲାଷ୍ଟ ଇୟର, ଆପଣ ଜାଣିଥିବେ, ଆମେ ପଡ଼କାଷ୍ଟ ଥ୍ରୁରେ କହିଛେ, ମୁଁ ଲାଷ୍ଟ ଇୟର ମାତ୍ର 11ଟି ପଢ଼ଉଥିଲି।
11 ଜଣ ଷ୍ଟୁଡେଣ୍ଟକୁ ଆପଣ
ତା ଭିତରୁ ଆଠ ଜଣ ପାଇଥିଲେ। ଆଉ ଏଇଥରକ ମୁଁ ପୁଣି 20 ଇନିସିଏଟିଭ୍ ନେଇଛି, 20ଟି ପିଲାଙ୍କୁ ପଢ଼ଉଛି, ଗାଇଡ଼ କରୁଛି ଏଇ ଜେଇ ଆଡ଼ଭାନ୍ସ ପାଇଁ, I mean IIT JEE ପାଇଁ। ଆଉ ଏବେ ଜେନେରାଲି 3 ମନ୍ଥସ୍ ଅଛି। ଆପଣ ଜାଣିଥିବେ, ଏଇ ଅକ୍ଟୋବର 25ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଉ ଜାନୁଆରୀ ଫାର୍ଷ୍ଟ ସେସନ୍ ଜେଇ ମେନ୍ର 21ରୁ 30, ସୋ ଆପ୍ରକ୍ସ 3 ମନ୍ଥସ୍।
ଏଇ ଜେଇ କଥା ଆସିଲେ ମୁଁ ବହୁତ ଏକ୍ସାଇଟେଡ୍ ହୁଏ ଆପଣଙ୍କ ସହିତ କଥା ହେବା ପାଇଁ, କାହିଁକିନା ବିଗତ ଦିନରେ ମଧ୍ୟ ଆମେ କଥା ହେଇଛୁ ଆଇଆଇଟିଏନ୍ କେମିତି ହେଇପାରିବେ, କ'ଣ କରିବା ଦରକାର। ଆପଣମାନେ ଦେଖିଛନ୍ତି ଏ ପୋଡକାଷ୍ଟ ଗୁଡ଼ିକ? ଯଦି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଅଛି ଏ ଭିଡ଼ିଓ ଗୁଡ଼ିକ। ଏ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଏଥିରେ ବହୁତ ଗୁଡ଼ିକ ଉତ୍ତମ କଥା ଗୁଡ଼ିକ ଗୁରୁଜୀ ଆମ ସମସ୍ତଙ୍କ ପାଖରେ ବ୍ୟାଖ୍ୟା କରିଛନ୍ତି। ତ ଏ ଯୋଉ ଜେଇ ମେନ୍ର କଥା ଆସିଲେ ସାର୍, ଆପଣ ବିଗତ ଦିନରେ ଆମେ ଯେମିତି କଥା ହେଇଥିଲେ, ଏନ୍ଆଇଟି ବହୁତ ଷ୍ଟୁଡେଣ୍ଟ ଯାଇଛନ୍ତି ଆପଣଙ୍କର ଆଣ୍ଡ ଏନ୍ଆଇଟିକୁ ପାଇଛନ୍ତି, ଆଇଆଇଟି ପାଇଛନ୍ତି, ମାନେ ବିଭିନ୍ନ କ୍ଷେତ୍ରରେ ପାଇଛନ୍ତି। କିନ୍ତୁ ଜେଇ କଥା ଆସିଲେ ଏନ୍ଆଇଟିର କଥା ଆସିଲେ, ତ ଆପଣ ବି ସେତିକି ଏକ୍ସାଇଟେଡ୍ ଅଛନ୍ତି ଏଥର?
ମୁଁ ବହୁତ ଏକ୍ସାଇଟେଡ୍, because ମୁଁ ଚାହୁଁଛି ଏଥରକ ଯାହା ବି ମୁଁ ପ୍ରିପେୟାର କରାଉଛି ଯେଉଁ ପିଲାମାନଙ୍କୁ, ତାଙ୍କୁ ପୁରା କଣ୍ଟିନ୍ୟୁଅସଲି ମୁଁ ଏଫର୍ଟ ଦେଇ ଚାଲିଛି ଜେଇ ମେନ୍ ପାଇଁ। ଆଉ I Hope ଜେଇ ମେନ୍ରେ ଡେଫିନେଟଲି ସେମାନେ ଭଲ କରିବେ।
ସାର୍, ଆପଣ ସେଇମାନଙ୍କ କଥା କହିଲେ, କିନ୍ତୁ ଆମ ପୋଡକାଷ୍ଟ ଦେଖୁଥିବା ଅନେକ ପ୍ୟାରେଣ୍ଟସ୍ ବି ଭାବୁଥିବେ, କ'ଣ ଆମ ପିଲାମାନେ କିଛି କରିପାରିବେନି? କାରଣ because ଏବେ ଏନ୍ଟିଏ ଫିଲ୍ଅପ୍ର ଡେଟ୍ ଡିକ୍ଲେୟାର ହେଇସାରିଛି। ତେବେ ଯଦି ଡେଟ୍ ଡିକ୍ଲେୟାର ହେଇସାରିଛି, କ'ଣ ରହିବ ଟିପ୍ସ ସେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏବଂ ସେଇ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ? ଆପଣଙ୍କ ଟିପ୍ସ ଜାଣିବା ପାଇଁ ଚାହିଁବି ସାର୍।
ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣ ପଚାରିଲେ। ବହୁତ ପ୍ୟାରେଣ୍ଟସ୍ ମାନଙ୍କର, ବହୁତ ପିଲାମାନଙ୍କର ଇଏ ଥାଏ ଯେ ଆମେ ଆଉ 3 ମାସ ଭିତରେ ଆମେ କେମିତି ଗୋଟେ 99 ପରସେଣ୍ଟାଇଲ୍ ରଖିପାରିବୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆପଣ ଦେଖିବେ, ବହୁତ ବିଗତ ଦିନରେ ଯାହା ବି ହେଇଛି, ଆମ ଓଡ଼ିଶାରେ ଲାଷ୍ଟ 3 ମାସରେ ପିଲାମାନେ ବହୁତ ସିରିୟସ୍ ଥାନ୍ତି। ବଟ୍ ଅନଫର୍ଚୁନେଟଲି ଯେତେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, nobody is serious. କାହିଁକି? ୟେସ୍, ଗୋଟେ 12th ପିଲାର ଷ୍ଟ୍ରଗଲ୍ କ'ଣ ଥାଏ, ଆପଣ ଯଦି ତାକୁ କ୍ରୋନୋଲୋଜିକାଲି ଦେଖିବେ, ଏବେ ଅକ୍ଟୋବରରେ ସେମାନଙ୍କର ଜେନେରାଲି କ'ଣ ହୁଏ, ହାଫ୍ ଇୟରଲି ଏକ୍ଜାମ୍ ହୁଏ 12thର।
ପିଲାମାନଙ୍କୁ। ତାପରେ ଅକ୍ଟୋବର ପରେ ନଭେମ୍ବର ଗୋଟେ ମାସ ଛାଡ଼ିଦେଲା ପରେ ଡିସେମ୍ବରରେ ସେମାନଙ୍କର ପ୍ରି ବୋର୍ଡ଼ ହୁଏ ଟୁଏଲ୍ଥର। ଜାନୁଆରୀରେ ଧୀରେ ଧୀରେ ସେମାନଙ୍କର କ'ଣ ଷ୍ଟାର୍ଟ ହୁଏ ନା ପ୍ରାକ୍ଟିକାଲ, ବୋର୍ଡ଼ ଏକ୍ଜାମର ପ୍ରାକ୍ଟିକାଲ ଜାନୁଆରୀ ଫେବୃଆରୀରେ ହୁଏ। ଆଉ ଜାନୁଆରୀ ମାସରେ ପ୍ରାକ୍ଟିକାଲ ହବା ଭିତରେ ହିଁ ଜେଇ ମେନ୍ ହେଇଯାଇଥାଏ। Because ଇଏ ଗୋଟେ ଏମିତି ଏକ୍ଜାମ, ଆପଣ ବୋର୍ଡ ପରୀକ୍ଷା ପୂର୍ବରୁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ।
Appear କରିବାକୁ ପଡ଼ିବ।
ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ, ଇନଷ୍ଟିଚ୍ୟୁଟ୍ର ବି ଯେଉଁମାନେ ଚଲାଉଛନ୍ତି, ଯେଉଁମାନେ ଇନଷ୍ଟିଚ୍ୟୁଟ୍ ଓନର, ସ୍କୁଲ ଯେଉଁମାନେ ଚଲାଉଛନ୍ତି, they should be very aware of କି ଗୋଟେ ପିଲା ଯେତେବେଳେ ଜାନୁଆରୀରେ ଏକ୍ଜାମ ଦେବାକୁ ଯାଏ, ସେ ଇଲେଭେନ୍ଥର ପାଠ ବି ତାକୁ ଫୁଲି ପ୍ରିପେୟାର ହେବାକୁ ପଡ଼େ ଆଉ ଟୁଏଲ୍ଥର ପାଠଟା ବି ଫୁଲି ପ୍ରିପେୟାର ହେବାକୁ ପଡ଼େ। Then only he will appear for the JEE Main ଆଉ ସେ ଭଲ କରିପାରିବ ସେତିକି ବେଳେ।
ମାନେ କ୍ଲାସ 11 ର ବି ପଢିବାକୁ ପଡିବ, କ୍ଲାସ 12 ର ବି ପଢିବାକୁ ପଡିବ।
କମ୍ପ୍ଲିଟ୍। ଆମ ଷ୍ଟେଟ୍ରେ ପିଲାମାନେ ସକ୍ସେସଫୁଲ ନ ହେବାର ଦ ଫାଷ୍ଟ ରିଜନ୍ ହେଉଛି, ଆମେ କେବେ ଆନାଲିସିସ୍ କରିନୁ ଯେ ଗୋଟେ ପିଲା ଅକ୍ଟୋବରରେ ଟୁଏଲ୍ଥର ହାଫ୍ ଇୟରଲି ଏକ୍ଜାମ୍ ଦେଲା, that means ସେ ଟୁଏଲ୍ଥର ସିଲାବସ୍ ସହିତ ବହୁତ ଫ୍ୟାମିଲିୟର ଥିଲା। ଡେ ବାଇ ଡେ ଯେତେବେଳେ ବିତିଲା, ସେ ପୁଣି ଡିସେମ୍ବରରେ ଟୁଏଲ୍ଥର ପ୍ରି ବୋର୍ଡ ଦେଲା, ତ ସେ ପ୍ରି ବୋର୍ଡ ପାଇଁ ପ୍ରିପେୟାର କରୁଥିବ।
ଆଜ୍ଞା, ନିଶ୍ଚୟ।
ତ ଆପଣ ଆଜ୍ ଏ ପ୍ୟାରେଣ୍ଟ ଗୋଟେ ପିଲାକୁ ସଜେଷ୍ଟ କରିପାରିବେ କି ତୁ ନାଇଁ, ଇଲେଭେନ୍ଥ ପାଠଟା ବି ଏବେ ପଢ଼? You can Because ଆପଣଙ୍କୁ ଏମିତି ଲାଗୁଥିବ, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମୁଁ କହୁଛି, ଆପଣଙ୍କୁ ଏମିତି ଲାଗୁଥିବ ଯେ ମୁଁ ଯଦି ତାକୁ କହିବି ଇଲେଭେନ୍ଥ ପିଲା, ସିଏ ଟୁଏଲ୍ଥର ବୋର୍ଡଟା ଆଉ ଇଲେଭେନ୍ଥର ପ୍ରିପେୟାର କରୁ କରୁ ତା ଟୁଏଲ୍ଥ ଯଦି ବୋର୍ଡ ଖରାପ ହେଇଗଲା, ତାହେଲେ ସେ ନା ଏକୂଳରେ ହେଲା ନା ସେ କୂଳରେ ହେଲା, ଏମିତି ଲାଗୁଛି ଆମ ସୋ ପ୍ରଥମ ସେଟବ୍ୟାକ୍ ପିଲାମାନେ ଭଲ ନ କରିବାର ରିଜନ୍ ହେଉଛି ଯେ ସେମାନେ ଡୁଆଲ ଇୟର ଯେଉଁ ଇଲେଭେନ୍ଥ ଟୁଏଲ୍ଥଟାକୁ ପ୍ରପରଲି ପ୍ରିପେୟାର କରିକି ଯାଇନଥାନ୍ତି, which is obvious.
କେବେ ନୁହେଁ। ଖରାପ ହେଇଯିବ। ନିଶ୍ଚୟ ନିଶ୍ଚୟ।
ଆପଣ ଭଲ କି ଭାବନ୍ତୁ, ଅକ୍ଟୋବରରେ ସେ, ଏଗେନ୍ ମୁଁ ରିପିଟ୍ କରୁଛି, ହାଫ୍ ଇୟରଲି ଦେଉଛି, ନଭେମ୍ବର ଗୋଟେ ମାସ ପରେ ଡିସେମ୍ବରରେ ପ୍ରି ବୋର୍ଡ ଦେଉଛି। ସୋ ସିଏ କମ୍ପ୍ଲିଟଲି କେଉଁ ଭାଇବ୍ରେସନରେ ଅଛି, ସେ ଟୁଏଲ୍ଥ
Vibration ଭିତରେ ସେ ଅଛନ୍ତି।
ମେଣ୍ଟେନ୍ କରୁଛି। ପ୍ୟାରେଣ୍ଟସ୍ ମାନେ ନାଇଁ ନାଇଁ, ଠିକ୍ ଅଛି, ଆଉ ଜାନୁଆରୀରେ ଏକ୍ଜାମ୍ ଦେଉଛି।
ଜେଇର।
ଜେଇ।
ଯୋଉଥିରେ କି 11 12 ଦିଟା ଯାକ ଦରକାର।
ଆଉ ଜାନୁଆରୀରେ ସେତିକି ବେଳେ ତାର ବୋର୍ଡ ଏକ୍ଜାମର ପ୍ରାକ୍ଟିକାଲ ସୁରୁ ହେଇଯାଇଛି ସ୍କୁଲରେ। ଆପଣ ଭାବନ୍ତୁ, ସେଇ ପିଲାଟି କେତେ ପ୍ରେସରରେ ଥିବ, ତାର ପ୍ରେସର ରିଲିଜ କରିବାର
ମୁଁ ଏବେ କଥା ହେଲା ବେଳେ ସେଇ ଜିନିଷ ବୁଝିପାରୁଛି କେତେ ପ୍ରେସରରେ ସେ
ଆଉ ତାର ପ୍ରେସର ରିଲିଜର ପ୍ରଥମ କଥା ହେଉଛି ତା ଇଲେଭେନ୍ଥ ପାଠଟାକୁ ଆପଣ କେତେ ଭଲ କି କେୟାର ନେଇଛନ୍ତି। Because ସେ ଯେତେବେଳେ ଟୁଏଲ୍ଥ ଯାଇକି ଏକ୍ଜାମ୍ ଦେବ, ସେ ଟୁଏଲ୍ଥ ପାଠର ଟଚ୍ରେ ଅଛି। ଆଉ ସେ ଟୁଏଲ୍ଥ ପାଠର ଟଚ୍ରେ ସେ ଆରାମସେ ଟୁଏଲ୍ଥର କିଛି କ୍ୱେଶ୍ଚିନ୍ସଟାକୁ ଆଟେମ୍ପ୍ଟ ନେଇପାରେ ୟା ସେ କ୍ୱେଶ୍ଚିନ୍ ବୁଝିପାରେ ଯେ କେମିତି ଅଛି। ବଟ୍ ତାର vibration, if you'll see last 3 months, ଜାନୁଆରୀ ପୂର୍ବରୁ ଯେଉଁ 3 ମାସ ଅଛି, ସେ କମ୍ପ୍ଲିଟଲି ଟୁଏଲ୍ଥ ୱାର୍ଲଡରେ ଅଛି, ସେ ଇଲେଭେନ୍ଥ ୱାର୍ଲଡକୁ ଏଣ୍ଟର କରିନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଦେଖିବେ ଯଦି, ଇଲେଭେନ୍ଥର ମ୍ୟାକ୍ସିମମ୍ ପରସେଣ୍ଟେଜ ଆସେ କ୍ୱେଶ୍ଚିନ୍।
ଜେଇରେ।
ଅଲ୍ ଡିଫିକଲ୍ଟ ଟପିକ୍ ଆପଣ ଯଦି ଅଲ୍ ଆନାଲିଟିକ୍ ଟପିକ୍ ସବୁ ଇଲେଭେନ୍ଥରେ ହିଁ ଅଛି। ଟୁଏଲ୍ଥ is ମୋର ମୋନୋଟୋନସ୍, ମାନେ ବହୁତ ଗୋଟିଏ ଟାଇପ୍ର ସିଲାବସ୍ ଆପଣଙ୍କର ଥିବ ଦେଖିବେ, because ଆମ କରିକୁଲମ୍ ଡିଜାଇନ୍ ହିଁ ସେମିତି ହେଇଛି। ଇଲେଭେନ୍ଥଟା is a variation of the curriculum. Algebra ଗୋଟେ ପୋର୍ସନ୍ ଥାଏ, କୋଅର୍ଡିନେଟ୍ ଗୋଟେ ପୋର୍ସନ୍ ଥାଏ, ଟ୍ରିଗୋନୋମେଟ୍ରି ଗୋଟେ ପୋର୍ସନ୍ ଥାଏ,
geometry.
And all these. Similarly, mechanics ଗୋଟେ portion ଥାଏ, heat thermodynamics, SHM and wave, fluid dynamics, ଏଗୁଡ଼ା ସବୁ ଇଲେଭେନ୍ଥରେ। ଫିଜିକାଲ କିଛି ଅଛି ଆପଣ ଦେଖିବେ, ଅର୍ଗାନିକ୍ କିଛି ଅଛି, କିଛି ଇନଅର୍ଗାନିକ୍ ଅଛି। So variation ବହୁତ। But if you come to 12th, that is very monotonous. ଆପଣ 80% to 90%, 80% approximately calculus ଅଛି, ଆଉ 20% ଆପଣଙ୍କର 3D vector and probability and determinant matrix, that's all. ସରିଗଲା ଟୁଏଲ୍ଥର syllabus. If you'll see physics, ତାର ଇଲେକ୍ଟ୍ରୋଷ୍ଟାଟିକ୍ସ ଆପଣ ଦେଖିବେ, electricity and current electricity, magnetism and all this, ଏଇଟା ଗୋଟେ, ଆଉ ଅପ୍ଟିକ୍ସ ଗୋଟେ chapter, modern physics. Similarly, for organic major portion ଥାଏ, ଇନଅର୍ଗାନିକ୍ ମେଜର ପୋର୍ସନ୍ ଥାଏ, ଫିଜିକାଲରେ ବହୁତ ଛୋଟ ଛୋଟ ଚାପ୍ଟର। ଜେନେରାଲି ଟୁଏଲ୍ଥ କଣ୍ଟିନ୍ୟୁ କରୁଛି ଆଉ ଇଲେଭେନ୍ଥକୁ କେତେ ରିଭାଇଜ୍ କରୁଛି, that is the secret number one ଯେଉଁଠି ପିଲାମାନେ ସକ୍ସେସ୍ ହୁଅନ୍ତି। ଆଉ ଆମ ମେଣ୍ଟର, ଆମ ଟିଚର, ଆମ ଇନଷ୍ଟିଚ୍ୟୁଟ୍, ଆମ parents, they are not aware of this. ମୋ ପାଖରୁ ପାଇବାର ସିକ୍ରେଟ୍ ହେଉଛି, ମୁଁ ସବୁବେଳେ ଡିଭାଇଡ଼ କରେ ପିଲାମାନଙ୍କୁ, ଇଲେଭେନ୍ଥ କେତିକି ସମୟ ଦେଖିବ, ଟୁଏଲ୍ଥ କେତିକି ସମୟ ଦେଖିବ। ମୁଁ ସବୁବେଳେ ସେ ବାଲାନ୍ସଟା ମେଣ୍ଟେନ୍ କରେ।
ଓକେ, ତାହେଲେ ଟିପ୍ସଟା ଆପଣଙ୍କର ହଉଛି ସେଇ ବାଟରେ ଆପଣଙ୍କୁ ଯାଉଛି।
ସେଇଟା ମୋ ପିଲାମାନେ ଭଲ କରନ୍ତି, because ଆପଣ ଡିସେମ୍ବରରେ ସେ ଇଲେଭେନ୍ଥର ସିଲାବସଟାକୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛି, ଟୁଏଲ୍ଥର ସିଲାବସକୁ ବି ଇମ୍ପୋର୍ଟାନ୍ସ ଦେଉଛି। ଅଲଗା ଇନଷ୍ଟିଚ୍ୟୁଟ୍, ଅଲଗା ଜେନେରାଲ ପିଲାମାନଙ୍କର ଏଇଆ, ସେ ଟୁଏଲ୍ଥରେ ଟୁଏଲ୍ଥ ଲାଗିଛି ଆଉ ବାପା ମା ଡରିକି କିଛି କହୁନାହାନ୍ତି। This is reality if you'll analyse.
ଆପଣ ଯଦି ସତରେ ଜଣେ ଜେଇ ଆସ୍ପିରେଣ୍ଟସର ବାପା ମା କିଏ ବି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ସତରେ ଆପଣ ଆନାଲିସିସ୍ କରି ଦେଖନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଭିତରେ ଏଇଆ ଚାଲିଛି। ଆଉ ପିଲାକୁ ଆପଣ ସବୁବେଳେ ଡରୁଛନ୍ତି ଯେ ମୁଁ ସେ 12thଟା ପଢ଼ୁଛି, 11thଟା ପାଠ ମୁଁ କହିବିନି, because କାଳେ 12thରେ ଖରାପ କରିଦେବ ବୋର୍ଡ଼ ଏକ୍ଜାମ୍ରେ। And at the same time we are expecting କି ଜେଇ ମେନ୍ରେ ଭଲ କରିଦେବୁ। ଆଉ ଆପଣ ସବୁଠୁ ଇଣ୍ଟରେଷ୍ଟିଂ, ତାଠାରୁ ଇଣ୍ଟରେଷ୍ଟିଂ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା, ଜେଇ ମେନ୍ରେ କିଛି ତାର ପରସେଣ୍ଟେଜ, କେତେ ପୋର୍ସନ୍ ଆସିବ, 11thର କେତେ ପରସେଣ୍ଟେଜ କ୍ୱେଶ୍ଚିନ୍ ଆସିବ, 12thର କେତେ ପରସେଣ୍ଟେଜ ଆସିବ, ତାର କିଛି, because ସେ କ୍ୱେଶ୍ଚିନ୍ ଗୁଡ଼ା ରାଣ୍ଡମ୍ ଆସେ। ବହୁତ ଗୁଡ଼ିଏ ସିଫ୍ଟ ଥାଏ, ରାଣ୍ଡମ୍ ଆସେ। ଆପଣ ଦେଖିବେ କେଉଁ କେଉଁ ସିଫ୍ଟ ଗୁଡ଼ା ବହୁତ ଇଜିଅର ଥାଏ, କେଉଁ କେଉଁ ସିଫ୍ଟ ଗୁଡ଼ା ବହୁତ ଟଫେଷ୍ଟ ଥାଏ, କେଉଁ କେଉଁ ସିଫ୍ଟ ଗୁଡ଼ାରେ ଖାଲି 12thର ପୋର୍ସନ୍ ମେଞ୍ଚେ ଆସେ, କେଉଁ କେଉଁ ସିଫ୍ଟ ଗୁଡ଼ାରେ ଖାଲି 11thର ପୋର୍ସନ୍ ମେଞ୍ଚେ ଆସେ। ସୋ ପିଲାମାନେ, they have to prepare for both, otherwise ସେ କ'ଣ କରିବ ଯାଇକି ଏକ୍ଜାମ୍ରେ? ସେ କହିବ ମୁଁ ଯେ 12thର ଯେତିକି ଯେତିକି ମନ ଥିଲା ମୁଁ କରିଦେଇକି ଆଇଛି।
ଏଇଆ ହିଁ ହବ ଯଦି 11 12କୁ ଠିକ ଭାବରେ ଆପଣ ଭାଗ ନ କରିପାରିଲେ ଏବଂ ଏଇଭଳିଆ ମେଣ୍ଟରକୁ ଯଦି ଆପଣ ନ ପାଇପାରିଲେ ଏବଂ ମେଣ୍ଟରଙ୍କ ଠାରୁ ଆପଣ ଯେକୌଣସି ମେଣ୍ଟରକୁ ପାଇଛନ୍ତି, ଗାଇଡ୍ ନେଉଛନ୍ତି, ତାଙ୍କୁ କୁହନ୍ତୁ ଆଜ୍ଞା, ଆପଣଙ୍କୁ ଭାଗ କରିବାକୁ ପଡ଼ିବ ଏବଂ ଟାଇମଟାକୁ ଆପଣଙ୍କୁ ମ୍ୟାନେଜ ସେ କରିବାକୁ ପଡ଼ିବ। ଏବଂ ସାର୍, ଏଇ ଯୋଉ 99 ପରସେଣ୍ଟାଇଲର କଥାଟି, ଯୋଉଟାକି ଆମେ ବୋର୍ଡରେ ବି ଲେଖିଛୁ, ଆଣ୍ଡ ଏ ପରସେଣ୍ଟାଇଲ ପାଇଁ ଏତେ ଦୌଡ଼ କ'ଣ ପାଇଁ sir?
That is very interesting again. Parents ମାନେ ଜାଣିବା ଦରକାର ସମସ୍ତେ, 99 ପରସେଣ୍ଟାଇଲ୍ ଆଉ ଜାନୁଆରୀ ମାସରେ ଗୋଟେ ପିଲା ଯଦି ପାଇଯାଏ, ତାର ଦୁଇଟା ସକାରାତ୍ମକ ପ୍ରଭାବ, ପଜିଟିଭ ଇମ୍ପାକ୍ଟ କ'ଣ ଅଛି ନା, ତା ବୋର୍ଡ଼ଟା ଆଗକୁ ପିଲାଟେ ଭଲ କରିବ, because ତା ପାଖରେ ଆଉ ସେଇ ଟ୍ରମାଟା ରହିବନି ଯେ ମୁଁ ଜେଇ ମେନ୍ରେ ସକ୍ସେସ୍ ହେଇପାରିଲିନି। ଥରେ ଯଦି ସେ 99 ପରସେଣ୍ଟାଇଲ୍, ଗୋଟେ ଡିସେଣ୍ଟ ପରସେଣ୍ଟାଇଲ୍ ଆଣିଦେଲା, ତାର 12thରେ ସେ ବହୁତ ରିଲାକ୍ସ ହେଇକି ଏକ୍ଜାମଟା ଦେବ, because 12thର ପରୀକ୍ଷାଟା ଫେବୃଆରୀ ମିଡ଼ରେ ଷ୍ଟାର୍ଟ ହେବ। ଇଏ ପ୍ରଥମ। ଦ୍ୱିତୀୟ କ'ଣ ନା, ଗୋଟେ ପିଲା ଯଦି 99 ପରସେଣ୍ଟାଇଲ୍ ପାଇଗଲା, ୱର୍ଷ୍ଟ କେସ୍ରେ ସେ ଯଦି ଆଇଆଇଟି ବି ନ ପାଇଲା ଆଡ଼ଭାନ୍ସ, ସେ ଏନ୍ଆଇଟି କେଉଁ ନା କେଉଁ ଭଲ ଏନ୍ଆଇଟିଟେ ପାଇଯିବ। ସୋ ପିଲାମାନେ ଗୋଟେ ଏନ୍ଆଇଟିରେ ସିଟ୍ଟା ପକ୍କା କରିବା ପାଇଁ, ସିଓର କରିବା ପାଇଁ ପ୍ରଥମ ଭାବନ୍ତି କେମିତି 99 ପରସେଣ୍ଟାଇଲ୍ଟା ରହିବ। ଆଣ୍ଡ you know କି ଜେଇ ମେନ୍ ଗୋଟେ initial step for the first step for the JEE Advance। ଗୋଟେ ଆଇଆଇଟିରେ ପଢ଼ିବା ପାଇଁ it is just preliminary exam. So ଗୋଟେ ପିଲା ଭାବେ, ଆପଣ ବୁଝିପାରୁଥିବେ ଭଲ କି ତାର ସକାରାତ୍ମକ ପ୍ରଭାବ ବହୁତ ଅଛି।
ତ ଏତେ ପଜିଟିଭ ଇଏଟା ବହୁତ ବଡ଼ ଅଛି।
ବହୁତ ରହିବ ଆପଣ, because ଜାନୁଆରୀରେ ଯଦି ଗୋଟେ ପିଲାଟା ଭଲ କରିଦେଲା, ତାକୁ ଆଉ ମାର୍ଚ୍ଚ ମାସରେ ସିଏ ବହୁତ ରିଲାକ୍ସ
ଟେନସନ ହବାର ନାହିଁ। ସେ ପରୀକ୍ଷା ତାର +2 ପରୀକ୍ଷାଟି ବହୁତ ବଢିଆ ଭାବେ, 12 କ୍ଲାସ ପରୀକ୍ଷାଟି ବହୁତ ବଢିଆ ଭାବେ ଦେଇପାରିବେ।
ଆଉ ଜାନୁଆରୀରେ ହିଁ ପରୀକ୍ଷାଟା ଭଲ କରିବାକୁ ହିଁ ପଡ଼ିବ, because ତାର ବି ରିଜନ୍ ମୁଁ କହିଦେଉଛି। ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ, ଯିଏ ବି ଦେଖୁଛନ୍ତି ଏଇ podcast ସେ ଜାଣିବା ଦରକାର, because March ଏଣ୍ଡରେ ଆମର 12thର ଏକ୍ଜାମ୍ ପଡ଼େ, ମାନେ ସରିଯାଏ।
ଆମ podcast
ତାର ଜଷ୍ଟ 7 ଦିନ କି 8 ଦିନ ପରେ ଜେଇ ମେନ୍ର ସିଫ୍ଟ 2 ହୁଏ, because ଗୋଟେ ପିଲା ଜେଇ ମେନ୍ ଗୋଟେ ବର୍ଷରେ ଦୁଇଟା ଚାନ୍ସ ତାକୁ ଦିଆହେଇଥାଏ। ଆଇଦର ଜାନୁଆରୀ ସିଫ୍ଟରେ ଅପ୍ଟ କରିପାରିବ, ନହେଲେ ଏପ୍ରିଲ ସିଫ୍ଟରେ ଅପ୍ଟ କରିପାରିବ। ଆପଣ ଭାବନ୍ତୁ, ଜାନୁଆରୀ ମାସ, ଫେବୃଆରୀ ମାସ, ମାର୍ଚ୍ଚ ମାସ ଗୋଟେ ପିଲା କମ୍ପ୍ଲିଟଲି ବୋର୍ଡ଼ର ଏନଭାରମେଣ୍ଟରେ ରହିଲା, ବୋର୍ଡ଼ର ଟାଇପ୍ର କ୍ୱେଶ୍ଚିନ୍ସ ଦେଖିଲା, ଲଙ୍ଗ କ୍ୱେଶ୍ଚିନ୍ସ ଦେଖିଲା, ଅବଜେକ୍ଟିଭ କ୍ୱେଶ୍ଚିନ୍ସ ତାକୁ ପ୍ରାକ୍ଟିସ୍ କରିବାକୁ ଟାଇମ୍ ମିଳିଲାନି, ମକ୍ ଟେଷ୍ଟ ଦେବାକୁ ଆପଣ ବି ତାକୁ ଡିସ୍କରେଜ୍ କଲେ, ଆମେ ବି ସମସ୍ତେ ଟିଚର ମାନେ ଡିସ୍କରେଜ୍ କଲେ, ନାଇଁ ତୋର ବୋର୍ଡ଼ ଏକ୍ଜାମଟା ଅଛି, ମକ୍ ଟେଷ୍ଟ ଏବେ କେତେ ଦେବୁ, କ'ଣ କରିବୁ? ତା ପ୍ରାକ୍ଟିସ୍ କମ୍ପ୍ଲିଟଲି ପଳେଇଲା, ତା ଟାଇମ୍ ମ୍ୟାନେଜମେଣ୍ଟ କମ୍ପ୍ଲିଟଲି ପଳେଇଲା। ଆଉ 7 ଦିନ ଭିତରେ ଆପଣଙ୍କୁ ଫିଲ୍ ହେଉଛି 12th ବୋର୍ଡ଼ର ଏକ୍ଜାମର 7 ଡେଜ୍ ପରେ ସେ 11th ପାଠ ଆଉ 12th ପାଠକୁ ସେଇ ରିଦିମରେ ପ୍ରିପେୟାର କରିକି ଏପ୍ରିଲରେ ଯେଉଁ ସିଫ୍ଟରେ ଜେଇ ମେନ୍ ହେଉଛି, ସେ ସେଇ ସିରିୟସ୍ ସ୍କୋର କରିପାରିବ? I don't think so.
ନା, ମୁଁ ବି ଭାବି ପାରୁନି, ପ୍ୟାରେଣ୍ଟସ୍ ମାନେ ବି ଭାବି ପାରୁନଥିବେ, ସେମାନେ ବି ମୋ ସହିତ ମୁଣ୍ଡ ହଲଉଥିବେ।
ସମସ୍ତେ ସମସ୍ତେ ଆର ଆକ୍ଚୁଆଲ ଆନାଲିସିସ୍ କେହି କରିନାହାନ୍ତି। ଆପଣ କୋଉ ବି ଇନଷ୍ଟିଚ୍ୟୁଟକୁ ଯାଆନ୍ତୁ, ସେ କ'ଣ କହିବେ ଯେ ଆମେ ମକ୍ ଟେଷ୍ଟ କରିଦେଲୁ। ଆରେ ସତରେ ସେ ମକ୍ ଟେଷ୍ଟରେ ପିଲାଟି କୋଉ ପୋର୍ସନରୁ ଆଟେମ୍ପ୍ଟ ନେଉଛି, କୋଉ ପୋର୍ସନରୁ ଆଟେମ୍ପ୍ଟ ନେଉନି,
ସେଇଟାକୁ ଜଗୁଛନ୍ତି କି?
କି ସେଇଟା ଇମ୍ପୋର୍ଟାଣ୍ଟ। ସେ ଯଦି 11thର ପୋର୍ସନଟାକୁ ଆଟେମ୍ପ୍ଟ ନେଉନି, ତାମାନେ 11thକୁ ସେ ଡରିଛି, ଛାଡ଼ିକି ଆସିଛି। ଆପଣ ଯେତେ ମକ୍ ଟେଷ୍ଟ କଲେ ସେ କ'ଣ କରିବ ନା ସେ 12th portion, because ସେ ବୋର୍ଡ ପାଇଁ ପଢୁଛି।
ବୋର୍ଡ ପାଇଁ ପଢୁଛନ୍ତି।
ତାର ଟଚ୍ 12th ସାଙ୍ଗରେ ଅଛି। ସୋ ସିକ୍ରେଟ୍ ହେଉଛି ଏଇଟା। ମୋ ପାଖରେ ଯେତେ ପିଲା ଆସନ୍ତି, ମୁଁ ସିକ୍ରେଟ୍ ତାଙ୍କର ଏଇଟା କହୁଛି, ମୋ ପାଖର ପିଲାମାନଙ୍କର ପରସେଣ୍ଟେଜ, ପରସେଣ୍ଟାଇଲ୍ ଏତେ ଭଲ ରହେ because ମୁଁ ତାଙ୍କୁ ସବୁବେଳେ ବାଲାନ୍ସ କରିକି ରଖିଥାଏ, 11thକୁ ଯେତିକି, 12thକୁ ସେତିକି। ସୋ ମୋ ଛୁଆ ଯେତେବେଳେ ଯାଇକି ଏକ୍ଜାମଟାରେ ବସିବ, ସେ 11th question ଦେଖିକି ବି ଷ୍ଟ୍ରେସ୍ ନେବନି 12th question ବି ଷ୍ଟ୍ରେସ୍ ନେବନି।
କି 12thର ନେବାର ନାହିଁ।
ମାନେ ଏଇ ସିକ୍ରେଟଟା କେହି ଜାଣିନାହାନ୍ତି।
ଇତିହାସ ସେଥିପାଇଁ ବଦଳିଛି। ଇତିହାସରେ ଅନେକ ଜଣ ଷ୍ଟୁଡେଣ୍ଟସ୍ ମାନେ ଜେଇ ମେନ୍ ପରୀକ୍ଷାରେ, ଜେଇ ଆଡଭାନ୍ସ ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିଛନ୍ତି, ଜ୍ୟୋତି ସାର୍ଙ୍କର ଗାଇଡ୍ ଯେଉଁମାନେ ପାଇଛନ୍ତି ଏବଂ ଜ୍ୟୋତି ସାର୍ଙ୍କ ପାଖରୁ ଯେଉଁମାନେ ତିଆରି ହେଇଛନ୍ତି। କେତେବେଳେ ଯଦି ମୌକା ମିଳେ ନା, ତାହେଲେ ସେମାନଙ୍କୁ ପଚାରି ବୁଝିବେ। ଆଣ୍ଡ ଜ୍ୟୋତି ସାର୍ଙ୍କ ପାଖରୁ ମଧ୍ୟ ଆପଣମାନେ ଗାଇଡାନ୍ସ ନେଇପାରିବେ। ଏବଂ ସାର୍, ଏଇ ଯୋଉ ସିକ୍ରେଟ କଥା ଯେତେବେଳେ ଆପଣ କହିଲେଣି, ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ସିକ୍ରେଟ ଜାଣିବା ପାଇଁ ଚାହୁଁଛି ସାର୍। ଏନ୍ଆଇଟିରେ ଏତେ ପିଲା, ଆପଣଙ୍କର ଏତେ ଷ୍ଟୁଡେଣ୍ଟ, ପ୍ରାୟ 5000 ଭଳି ଷ୍ଟୁଡେଣ୍ଟସ୍ ଆପଣଙ୍କର ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଜଏନ୍ କରିପାରିଛନ୍ତି, ଏ ସିକ୍ରେଟଟା କ'ଣ ସାର୍?
ଆକ୍ଚୁଆଲି ଏନ୍ଆଇଟିରେ ମୋ ପାଖକୁ ଯେଉଁ ପିଲାମାନେ ଆସନ୍ତି, ମୁଁ ତାଙ୍କୁ ଏମିତି ପ୍ରିପେୟାର କରିଥାଏ। ମୁଁ ଯେମିତି ଲାଷ୍ଟ ଟାଇମ୍ କହୁଥିଲି, 11 ଜଣ ପ୍ରିପେୟାର କରୁଥିଲେ, ଆଠ ଜଣ ପାଇଲେ। If you ask me, ଆଠ ଜଣ ଆଇଆଇଟି ପାଇଲେ, ଆଉ ତିନି ଜଣ ଗଲେ କୁଆଡ଼େ?
କୁଆଡ଼େ କୁଆଡ଼େ?
ସୋ ସେ ତିନି ଜଣ ଏନ୍ଆଇଟି ଯାଇଛନ୍ତି because ସେମାନଙ୍କର 11 ରେଜଲ୍ଟ।
ତାହେଲେ 11ରୁ 11 ରେଜଲ୍ଟ ଆମେ କରିଛନ୍ତି।
ସୋ ମୁଁ କହିବାର ରିଜନ୍ ହେଉଛି ଏଇଆ ଯେ ଯେଉଁ ପିଲାମାନେ ମୋ ପାଖକୁ ପ୍ରିପେୟାର କରିବାକୁ ଆସିଥାନ୍ତି, ମୁଁ ଏନସିଓର କରେ ଯଦି ତାର ଆଇଆଇଟି ଆଡ଼ଭାନ୍ସ ନହେଲା, ତାହେଲେ ଆଟଲିଷ୍ଟ ଆଇଆଇଟି ଜେଇ ମେନ୍ଟା ହେଇଯାଉ। ସୋ ମୁଁ ସେଥିପାଇଁ ଯଦି ଫାଷ୍ଟ ଏକ୍ଜାମଟା ହେଲା, ମୋତେ ବି ବହୁତ ପ୍ରିପାରେସନ୍ କରେଇବାକୁ ଷ୍ଟାଇଲ୍ ମୁଁ ଚେଞ୍ଜ କରିଦିଏ ଜାନୁଆରୀ ପରେ। ସେଇଟା ବି ସମସ୍ତେ ଜାଣିବା ଦରକାର। ଯଦି ମୁଁ ଫିଲ୍ କଲି ଗୋଟେ ପିଲା 99 ପରସେଣ୍ଟାଇଲ୍ ରଖିଦେଲା ଜାନୁଆରୀରେ, ମୁଁ ତାକୁ ଡିସ୍କରେଜ୍ କରେ, ନାହିଁ, ଆମେ ଏପ୍ରିଲ ସେସନ୍ ଦେବାନି। ପ୍ୟାରେଣ୍ଟସ୍ ମାନେ ପଚାରନ୍ତି, କାହିଁ ସାର୍ ସେ ଏପ୍ରିଲ ସେସନ୍ ଦେବନି? ମୁଁ କହିଲି, ଆମର ତ ଫାଷ୍ଟ ଟାଇମ୍ରେ କ୍ୱାଲିଫାଇ କରିଯାଇଛେ ଆମେ ଆଇଆଇଟି ଆଡ଼ଭାନ୍ସ ପାଇଁ। ଆମେ ସେଇ ସମୟଟା, ଯେଉଁ ସମୟଟା ଆପଣ ଭାବୁଛନ୍ତି ସେ ଏକ୍ଜାମ୍ ପାଇଁ ଷ୍ଟ୍ରେସ୍ ହେଇକି ପଢ଼ିବ, ସେଇ ସମୟରେ ଆମେ ଆଡ଼ଭାନ୍ସର ପ୍ରୋବ୍ଲେମ୍ସ କରିବା, because board exam ସରିଯାଇଥିବ, we are relax, ଆମେ we can devote more time towards the advance problem. ମୋତେ ଟିକେ କ'ଣ ବେଶୀ ଟାଇମ୍ ମିଳେ to play with.
ଆଉ ଟିକେ time ମିଳିବ।
So that is also another secret କି ଆଡ଼ଭାନ୍ସରେ ପିଲାମାନେ ପାଇବାର କ'ଣ ସିକ୍ରେଟ୍। ସୋ ସିକ୍ରେଟଟା ହେଉଛି କ'ଣ, ଆପଣ ଦେଖନ୍ତୁ, ମୁଁ ମନିଟରିଂ is ମୋର ଗୋଟେ first and the robust mechanism. I mean, robust monitoring is one of the key points. ମୁଁ ସକାଳେ ଯଦି କ୍ୱେଶ୍ଚିନ୍ ଦିଏ, ସନ୍ଧ୍ୟାବେଳକୁ ମୁଁ ପଚାରେ। ମୁଁ ଇନଅର୍ଗାନିକ୍ କେମିଷ୍ଟ୍ରି ପିଲାମାନେ ବହୁତ ଡରନ୍ତି। ମୁଁ ପିଲାମାନଙ୍କୁ, ମୋ ପାଖରେ ପଢ଼ୁଥିବା ପିଲାମାନଙ୍କୁ ମୁଁ ଇନଅର୍ଗାନିକ୍ ନିଜେ ଦେଖିକି ବହି ପଚାରେ। ମୁଁ ଆଉ କେମିଷ୍ଟ୍ରି ଟିଚରକୁ ୱେଟ୍ କରେ ନା। ମୁଁ ପଚାରେ, ନିଜେ କ୍ୱେଶ୍ଚିନ୍ ପଚାରିବି ତାକୁ। ମୁଁ 100ଟା କ୍ୱେଶ୍ଚିନ୍ ପଚାରିବି, ପାଞ୍ଚ ଜଣଙ୍କୁ ବସେଇଦେବି, 100ଟା କ୍ୱେଶ୍ଚିନ୍ କୁଇଜ୍ କରିବି। ସୋ ପିଲାମାନେ କୁଇଜ୍ ଥ୍ରୁରେ, ଜେନେରାଲି ପିଲାମାନେ ବି ଜାଣିବା ଦରକାର, ଇନଅର୍ଗାନିକ୍ ପଢ଼ିକି କେହି ମନେ ରଖନ୍ତିନି ହଠାତ୍, ତାଙ୍କୁ ଲାଗେ ଘୋଷିଲା ଭଳିଆ, ଏଗୁଡ଼ା ସବୁ ମନେ ରଖିବ। ବଟ୍ ଯେତେବେଳେ ଗ୍ରୁପ୍ରେ ଗୋଟେ ଡିସ୍କସନ୍ ହେବ ଆଉ ସାର୍ ପଚାରିବେ ଆଉ ଏକ୍ଜାକ୍ଟଲି ମନେ ପଡ଼ିଯିବ, ଏଇ କ୍ୱେଶ୍ଚିନ୍ଟା ତ ସେଦିନ ସାର୍ ପଚାରିଥିଲେ, ସେଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିଛି। ତାପରେ ମୁଁ ଦେଖେ, ସବୁ ପିଲାମାନଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହିଁବି so far as chemistry is concerned, because 99 ପରସେଣ୍ଟାଇଲ୍ର ଟିପ୍ସର କଥା ଚାଲିଛି। ଗୋଟେ ପିଲା କେମିତି 99 ସୋ ବହୁତ ପିଲାମାନେ କ'ଣ କରନ୍ତି, chemistry is a scoring subject.
ପରସେଣ୍ଟାଇଲକୁ ଯାଇପାରିବେ।
ମୁଁ mathematics teacher, but I am saying the chemistry is a scoring subject. ମ୍ୟାଥମେଟିକ୍ସରେ ବହୁତ ପିଲାମାନେ ଅଳ୍ପ ଆଟେମ୍ପ୍ଟ ନେଇପାରନ୍ତି because ସେମାନଙ୍କୁ ଲାଗେ କ୍ୱେଶ୍ଚିନ୍ ଲେନ୍ଦି ଅଛି, କ୍ୱେଶ୍ଚିନ୍ ଟିକେ ଟଫ୍ ଅଛି, ଇଏ ଅଛି। But chemistry, most of the questions theoretical ଥାଏ, less number of questions which is numerical. So theoretical ଯଦି ଅଛି organic ଆଉ inorganic, they can tick immediately and they can score more. ଆଉ ତା ପାଇଁ ମୁଁ ଫାଷ୍ଟ ସଜେସନ୍ ଦେବି ଯେ NCERT ବହିଟାକୁ ପ୍ରପରଲି ପଢ଼ିବା ଦରକାର କେମିଷ୍ଟ୍ରି ପାଇଁ। That is more important, but I will never suggest ଯେ ମ୍ୟାଥମେଟିକ୍ସ ପାଇଁ NCERT ପଢ଼ିବାକୁ ଦରକାର। Why am saying? Because NCERT ସେତିକି କଣ୍ଟେଣ୍ଟ ନାହିଁ, ସେଇ ଭେରାଇଟି ଅଫ୍ the problems ନାହିଁ। But NCERT chemistry lot of good theories are there. ସେଇ ଥିଓରିକୁ ଏକ୍ଜାମ୍ ସେଟର ମାନେ, ଯେଉଁମାନେ ଏକ୍ଜାମ୍ କ୍ୱେଶ୍ଚିନ୍ ସେଟର୍ସ ମାନେ, ସେମାନେ ସେ ଥିଓରିଟାକୁ ୟୁଜ୍ କରି କ୍ୱେଶ୍ଚିନ୍ ସେଟ୍ କରନ୍ତି। ତେଣୁ କେମିଷ୍ଟ୍ରିରେ ଭଲ ସ୍କୋର କରିବା ପାଇଁ ଡେଫିନେଟଲି
NCERT ର ବହିଟିକୁ ଫଲୋ କରିବା ଦରକାର।
ଭଲ ଫିଜିକ୍ସର କେତେଟା ଚାପ୍ଟର ଅଛି ଯେଉଁଥିରେ NCERT ପଢ଼ିବାକୁ ପଡ଼ିବ, like modern physics and experimental physics and all this. But ମ୍ୟାଥମେଟିକ୍ସରେ I will suggest one, two or three chapter like probability ଆଉ sequence series and vector 3D like chapter, they should go through NCERT to take the good help and mileage.
But apart from that, actually I don't think actually they will find ଯେ ଭଲ ପ୍ରୋବ୍ଲେମ୍ସର କଲେକ୍ସନ୍ ସେମାନେ ପାଇବେ in mathematics NCERT. But it's okay. ମୋ କହିବା କଥା, ଯେହେତୁ ଆମେ ବୋର୍ଡ଼ ପାଇଁ ପ୍ରିପେୟାର କରୁଛେ, it is automatically ଆମେ ପ୍ରିପେୟାର କରିବା। ବଟ୍ ମୁଁ ସବୁବେଳେ ସଜେଷ୍ଟ କରିବି ଯେ କେମିଷ୍ଟ୍ରିଟାକୁ ପ୍ରପରଲି ଏନସିଆରଟିଟାକୁ ରିଭାଇଜ୍ କରିବା ଦରକାର।
ଚମତ୍କାର ସାର୍। ଆମେ ବୋର୍ଡ ଉପରେ ମଧ୍ୟ ଦେଖିପାରୁଛନ୍ତି ଆମର ବହୁତ ଜଣ ଷ୍ଟୁଡେଣ୍ଟସ୍ ଇଏ ଲାଷ୍ଟ ଇୟରର ଯେଉଁମାନେ ଆପିୟର କରିଥିଲେ।
Last year, last to last year ଅଛନ୍ତି କିଛି ପିଲା, ତା ପୂର୍ବ ବର୍ଷର ବି ଅଛନ୍ତି।
ପ୍ରାୟ
So I just pick two three guys from here. But actually ଆପଣ ଦେଖିବେ ମ୍ୟାକ୍ସିମମ୍ ପିଲା କଣ୍ଟିନ୍ୟୁଅସଲି ମୋ ପାଖରେ ପଢ଼ୁଥିବା ମ୍ୟାକ୍ସିମମ୍ ପିଲା 99 ପରସେଣ୍ଟାଇଲ୍ ରଖିଥାନ୍ତି।
ଏ ଯୋଉ ପରସେଣ୍ଟାଇଲର ପ୍ରେସର ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ବି ଥାଏ ଏବଂ ସେମାନେ ବି ଇଏ କିଛି ପ୍ରିପେୟାର ହେବା ଦରକାର ନା ରିଲାକ୍ସ ହେବା ଦରକାର? ସେମାନେ ବହୁତ ଚିନ୍ତାରେ ଥାନ୍ତି ଆଜ୍ଞା।
No.
ଆପଣ ପ୍ୟାରେଣ୍ଟସଙ୍କ ପାଇଁ ମଧ୍ୟ ଗାଇଡର ମନ୍ତ୍ରା ଦିଅନ୍ତି।
That is interesting that parents ମାନେ ଆକ୍ଚୁଆଲି ଆ ଭିତରେ what is the role of the parents?
Definitely.
ଶୁଣନ୍ତୁ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ପିଲାଟି ଜେଇ ମେନ୍ ପାଇଁ ପ୍ରିପେୟାର ହେଉଛି, parents should be aware of କି ସେ କ'ଣ ପ୍ରିପେୟାର ହେଉଛି, ସତରେ ସିଏ କେଉଁ ପାଠଟାକୁ ବେଶୀ ଫୋକସ୍ କରୁଛି। ସିଏ ଯଦି 12thର ପାଠକୁ ଫୋକସ୍ କରୁଛି, ତାକୁ ସଜେଷ୍ଟ କରିବା ଦରକାର ନାଇଁ, 11thଟା ବି ତୁ ଟିକେ ପ୍ରିପେୟାର କର। ଯଦି 11th କରୁଛି, ଖାଲି ତାକୁ ଦେଖିବା ଦରକାର ଯେ 12th ପାଇଁ ପଢ଼। ଆଉ ଗୋଟେ ଅସୁବିଧା କେପି ବାବୁ ହୁଏ କ'ଣ, ଆମର ଯେଉଁମାନେ କୋଚିଂ ନେଉଛନ୍ତି ସବୁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ସ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, କୋଚିଂ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଛନ୍ତି, ତାଙ୍କ ଭିତରେ ମୁଁ ଗୋଟେ ବହୁତ ଅଜବ ବ୍ୟବସ୍ଥା ମୁଁ ଦେଖେ।
ମାନେ ଗୁରୁଜୀ, ଜ୍ୟୋତି ସାର୍, ମୁଁ ଜାଣିବା ପାଇଁ ଚାହିଁବି କ'ଣ ଅଜବ ବ୍ୟବସ୍ଥା?
ଅଜବ ବ୍ୟବସ୍ଥା ଏଇଆ ଯେ ସିଏ କୋଚିଂ ଇନଷ୍ଟିଚ୍ୟୁଟ୍ ସେମାନଙ୍କୁ ଏମିତି ଗୋଟେ ଆଡିକ୍ସନ୍ ଦେଇଥାନ୍ତି, ସେମାନେ କେବଳ objective throughout the year 2 ବର୍ଷ ହେଲାଣି କରୁଥାନ୍ତି। ଯେତେବେଳେ ବୋର୍ଡ ଏକ୍ଜାମ୍ ଆସିଯାଏ, ବୋର୍ଡରେ ତ ଅବଜେକ୍ଟିଭ ଆଣ୍ଡ ସବଜେକ୍ଟିଭ ଦୁଇଟା ଯାକ ଆସେ।
ଦୁଇଟା ଯାକ ଆସିବ।
ତ ସେମାନେ କହନ୍ତି ଯେ ମୁଁ ତ ସିବିଏସ୍ଇ ପାଇଁ ପଢ଼ିନି, ମୁଁ ଟିକେ ସିବିଏସ୍ଇ ପାଇଁ ପଢ଼ିବି। ତ ସିବିଏସ୍ଇ ପଢ଼ିବା ପାଇଁ ତାକୁ ଟାଇମ୍ କେତେବେଳେ ନା ସିଏ ଚୁଜ୍ କରେ ଡିସେମ୍ବର ମାସରୁ ମୁଁ ଟିକେ ସିବିଏସ୍ଇ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବି, because ମୋତେ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଗୁଡ଼ା କେମିତି ଲେଖା ହେଉଛି, ତାର ଲେଖିବାର ଶୈଳୀଟା ଜାଣିବା ଦରକାର, ତା type, I mean pattern of writing all answers they need to know.
answer କରିବାର
ତ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଗୋଟେ କନଫିଡେନ୍ସ ଲୁଜ୍ ହେବା ଷ୍ଟାର୍ଟ କରେ ଯେ ମୁଁ ସିବିଏସ୍ଇରେ ବୋଧେ ଆଉ ଭଲ କରିପାରିବିନି।
ହେବ ନିଶ୍ଚୟ।
ସୋ ସିବିଏସ୍ଇରେ ତାକୁ ଲାଗିବ ଯେ ମୁଁ ଅବଜେକ୍ଟିଭ କ୍ୱେଶ୍ଚନ୍ କରିଦେବି, ବଟ୍ ସବଜେକ୍ଟିଭ କ୍ୱେଶ୍ଚନରେ ସେମାନଙ୍କର ଆପଣ ଦେଖିବେ ବହୁତ ଖରାପ ମାର୍କ ଆସିଥାଏ, because
ଏଇ ପ୍ରଶ୍ନଟା ମୋ ଭିତରେ ବି ଥିଲା। ବହୁତ ସମୟରେ ମୁଁ ଭାବେ କି କ'ଣ ହେଲା, 2 ବର୍ଷ ହେଲା ସେପଟେ କୋଚିଂ ପାଇଁ ମଧ୍ୟ ପ୍ରିପେୟାର କରିକି ଏପଟେ ସିବିଏସ୍ଇ ଖରାପ କରିଛି। ସିବିଏସ୍ଇ ର କାରଣଟା ଆପଣ ଏଇ ଯୋଉ କଥା ଖୋଲେଇ କହିଲେ, ମୁଁ ଭାବି ପାରୁଛି ସେ ଜିନିଷ।
It's a natural reason. ଆପଣ ଆପଣଙ୍କ ପିଲାକୁ ବି ଥରେ ପଚାରନ୍ତୁ ଯେ ସତରେ ସେ ଯୋଉ
ଅବଜେକ୍ଟିଭ ତ କରୁଛ, ସବଜେକ୍ଟିଭ କେମିତି କରୁଛ?
ପଢୁଛି ଆଉ ସବଜେକ୍ଟିଭ ପାଇଁ ତାକୁ ଯେତେବେଳେ ଆପଣ ଏବେ କହିବେ ଡିସେମ୍ବରରେ ଆଉ ଆଗରେ ତାର ଜେଇ ମେନ୍ ଏକ୍ଜାମ୍, ସେ ପିଲାଟି କେମିତି ବୋର୍ଡ଼ ପାଇଁ ଟାଇମ୍ ଦେବ ଆଉ ତା ସହିତ ଜେଇ ମେନ୍ ପାଇଁ ବି ଟାଇମ୍ ଦେବ ଆଉ ସେଇଥିରେ 11th ବି ପଢ଼ିବ ଆଉ 12th ବି ପଢ଼ିବ? ସୋ don't you think, ଆପଣ ଭାବି ପାରୁନାହାନ୍ତି ଯେ କେତେ ଗୁଡ଼ା ଫ୍ୟାକ୍ଟର ଯେଉଁଟାକୁ ଆମେ ପ୍ରପରଲି ଆନାଲିସିସ୍ କରୁନେ ବୋଲି ଆମ ପିଲାମାନେ ପାଉନାହାନ୍ତି?
ଟ୍ରୁ।
ଆଉ ସେଇ ଫ୍ୟାକ୍ଟରଟାକୁ ଯଦି ଆମେ ଫିକ୍ସ କରିବା, ଆଡ୍ରେସ୍ କରିପାରିବା properly as a parent, because ଆମର ଟପିକ୍ ଥିଲା ଯେ ପ୍ୟାରେଣ୍ଟସର ରୋଲ୍ କ'ଣ। ସୋ ଆଜ୍ ଏ ପ୍ୟାରେଣ୍ଟ ଆମେ ଯଦି ସେଇଟାକୁ ମିଟିଗେଟ୍ କରିପାରିଲେ, ସେଇଟାକୁ ନଲିଫାଇ କରିଦେଇ ପାରିଲେ, ତ I think actually the people will be, I mean, ଯିଏ ପୁଅ ଝିଅ ଯିଏ ବି ପ୍ରିପେୟାର ହେଉଛି, ସେ ନିଶ୍ଚିତ କମ୍ଫର୍ଟେବଲି 99 ପରସେଣ୍ଟାଇଲ୍ ରଖିଦେବ।
ଏ ପୋଡକାଷ୍ଟ ଦେଖୁଥିବା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହୁଏତ ଆପଣଙ୍କ ପୁଅ ଝିଅ ମେ ବି ଏଥର ଆପିୟର ନ କରୁଥାଇ ପାରନ୍ତି, କିନ୍ତୁ ଆପଣଙ୍କ ଭଣଜା ଭାଣିଜୀ, ଆଖପାଖ ସାହି ପଡ଼ିଶା, ସେମାନଙ୍କ ପାଖରେ ମଧ୍ୟ ଏ ମେସେଜ ପହଞ୍ଚିବା ଦରକାର। କୋଉଠି ନା କୋଉଠି ସେ ପ୍ୟାରେଣ୍ଟସଙ୍କ ପାଖରେ ସେ ମେସେଜ ପହଞ୍ଚିବା ଦରକାର। ଆଉ ବହୁତ ସମୟରେ ମଧ୍ୟ ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ପିଲାମାନେ ପ୍ରିପେୟାର କରୁଛନ୍ତି, ହୁଏତ ଆପଣଙ୍କ ଘରେ, ଅଫିସରେ ଆପଣଙ୍କ ଷ୍ଟାଫର କେହି ପିଲାମାନେ ମଧ୍ୟ ଆପିୟର କରୁଥାଇ ପାରନ୍ତି। ଆଜ୍ଞା, ସମସ୍ତଙ୍କୁ ସ୍ୱପ୍ନ ଦେଖିବାର ସାହସ ଦେଇଛନ୍ତି ଗୁରୁମାନେ ଏବଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ଚାହାନ୍ତି ଯେ ପକେଟରୁ କ'ଣ ଖର୍ଚ୍ଚ ହେଉଛି ସେ କଥାକୁ ନ ଚାହିଁ ପିଲାମାନେ କିଭଳି ଭାବେ ଭବିଷ୍ୟତ ଗଢ଼ି ପାରିବେ, ସେଥିପାଇଁ ଜେଇରେ ଆପିୟର କରିବା ପାଇଁ ବହୁତ ଜଣ ଚାହାନ୍ତି। ଆପଣ ଯଦି ଏ ପୋଡକାଷ୍ଟ ଦେଖୁଛନ୍ତି, ତାହେଲେ ପ୍ଲିଜ ସେମାନଙ୍କୁ ମଧ୍ୟ ଏ ମେସେଜଟି ପାସ୍ କରିବେ କି ପ୍ୟାରେଣ୍ଟସର ରୋଲ କ'ଣ ଅଛି।
ଆଉ ଗୋଟେ ପିଲା ପରୀକ୍ଷା ଦେଲା ବେଳେ ନା ଆଜ୍ଞା, ମୁଁ ଦେଖିଛି ପିଲାବେଳେ ବହୁତ ଜଣଙ୍କୁ, ମୋର ଦଶମ ଶ୍ରେଣୀ ପରୀକ୍ଷା ବେଳେ ମୋ ସାହି ପଡ଼ିଶା ମାନେ ବି ଟିଭି ବନ୍ଦ କରିଦେଉଥିଲେ। ଏବଂ ବର୍ତ୍ତମାନର ସିଚୁଏସନରେ ଆପଣମାନଙ୍କୁ ମଧ୍ୟ ତାଙ୍କ ପାଇଁ ଟିକେ ପ୍ୟାରେଣ୍ଟ ହେବାକୁ ପଡ଼ିବ। ହୁଏତ ଆପଣ ମାମୁଁ ହେଇପାରନ୍ତି, ଆପଣ ଦାଦା ହେଇପାରନ୍ତି, ଆପଣ ବଡ଼ ବାପା ହେଇପାରନ୍ତି ବା ଆପଣ କଜନ ହେଇପାରନ୍ତି। ତାହେଲେ ଆପଣଙ୍କୁ ମଧ୍ୟ ପ୍ୟାରେଣ୍ଟ ଉଡର କାମଟି କରିବାକୁ ପଡ଼ିବ। ତେବେ ଜ୍ୟୋତି ସାର୍, 3 ମାସ ରହିଲା ଯେ ଏ 99 ପରସେଣ୍ଟାଇଲ କ'ଣ ପସିବଲ?
Absolutely possible.
ହାଉ? କେମିତି ପସିବଲ 99 ପରସେଣ୍ଟାଇଲ ମାତ୍ର 3 ମାସରେ?
ସେଇଟା ମୁଁ କହୁଛି। ଆକ୍ଚୁଆଲି ପିଲାମାନେ ଜାଣିପାରନ୍ତିନି ଯେ କେତେଟା ପୋର୍ସନ୍ ଏମିତି ଅଛି, ସେଇ ପୋର୍ସନର ୱେଟେଜ୍ is ମୋର୍ ଏକ୍ଜାମରେ। ଆଉ ସେଇ ପିଲାମାନେ କ'ଣ ଭାବନ୍ତି ଯେ ମୁଁ ବୋଧେ ଯେଉଁ ସହଜ ସହଜ ଚାପ୍ଟର ଯାହା ଅଛି ମୁଁ ତାକୁ ପଢ଼ି ଦେଇକି ଯିବି ଆଉ ସେଇଗୁଡ଼ା ପଢ଼ିଦେଲେ ମୋତେ ଆସିବ। Because ସେମାନେ ଜାଣିପାରନ୍ତିନି ଯେଉଁ ଚାପ୍ଟର ସହଜ ଲାଗୁଛି ତୁମମାନଙ୍କୁ, ସେଇ ଚାପ୍ଟର ୱେଟେଜ୍ ବହୁତ କମ୍। ତେଣୁ ୱେଟେଜ୍ ଯଦି ଆପଣ ପ୍ରପରଲି ଆନାଲିସିସ୍ କରିବେ ଆଉ ତା ଉପରେ କାମ କରିବା ଷ୍ଟାର୍ଟ କରିବେ, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ଆପଣଙ୍କର ପରସେଣ୍ଟାଇଲ୍ ବଢ଼ିକି ସେଇଟା 99 ପରସେଣ୍ଟାଇଲ୍ ହେଇଯିବ। ମୁଁ ଦେଖିଛି। ସୋ ମୁଁ ସବୁବେଳେ କ'ଣ କରେ, ଯେତେବେଳେ ଫର୍ମ ବାହାରେ, ଏନ୍ଟିଏର ଯେତେବେଳେ ଡିକ୍ଲାରେସନ୍ ହୁଏ, ତାପରେ ମୁଁ ଗୋଟେ ଏ ବର୍ଷ ଠାରୁ, ଆର ବର୍ଷ ବି ନେଇଥିଲି ପିଲାମାନଙ୍କୁ, ଏ ବର୍ଷ ବି ପିଲାମାନଙ୍କୁ କିଛିଟା ଅନଲାଇନ୍ ଗାଇଡ଼ କରିବାକୁ ଟ୍ରାଏ କରୁଛି।
ମୁଁ ସେଇ କଥା ହିଁ ପଚାରିଥାନ୍ତି ସାର୍, ଯୋଉ ପ୍ୟାରେଣ୍ଟସ୍ ମାନେ ଦେଖୁଥିବେ, ପିଲାମାନଙ୍କ ପାଇଁ ଗାଇଡାନ୍ସର କିଛି ସୁଯୋଗ ଗୁରୁଜୀ ଜ୍ୟୋତି ରଞ୍ଜନ କରିଛନ୍ତି କି?
ସୋ I have design ଗୋଟେ ବହୁତ ଭଲ, I mean, short term course ଗୋଟେ ଡିଜାଇନ୍ କରିଛି ଯୋଉ ଏଇ 3 ମାସରେ ପ୍ରିପେୟାର କରିବାକୁ।
ଏଇ 3 ମାସରେ
ଆଉ ମୁଁ ସେ 3 ମାସର ମୋ strategy is completely different, but ମୁଁ ସେଥିପାଇଁ ଗୋଟେ ରିକ୍ୱାରମେଣ୍ଟ, ମୋର ରିକ୍ୱାରମେଣ୍ଟ ସବୁବେଳେ କ'ଣ ଥାଏ, ପିଲାଟି ଭିତରେ ପାଗଳାମି ଥିବା ଦରକାର ନାହିଁ। ସତରେ ମୁଁ ଏ 3 ମାସ ସାର୍ଙ୍କ କଥା ମାନିକି, ଯେଉଁ କଥା ଗୁଡ଼ା କହୁଛନ୍ତି ସେଇଗୁଡ଼ା କଥା ମାନିକି କରିବି। 100% ଗ୍ୟାରେଣ୍ଟି ଦେବି, ସେ ପିଲାଟି ନିଶ୍ଚିତ 99 ପରସେଣ୍ଟାଇଲ୍ ରଖିବ, and it is proven. ମୁଁ ଦେଖିଛି ଏତେ ଥାଉଜେଣ୍ଡସ୍ ଅଫ୍ ଷ୍ଟୁଡେଣ୍ଟସ୍କୁ ମୁଁ ପ୍ରିପେୟାର କରେଇକି ସେମାନଙ୍କର 99 ପରସେଣ୍ଟାଇଲ୍ ରଖିବାର ମେକାନିଜିମ୍ I no କି କେଉଁ ପୋର୍ସନଟାକୁ ଟାର୍ଗେଟ୍ କଲେ, କେଉଁ ପୋର୍ସନଟାକୁ ଓମିଟ୍ କଲେ, କେଉଁ ପୋର୍ସନଟାକୁ ପ୍ରପରଲି ରେସ୍ପେକ୍ଟ ଦେଲେ ସେଟା ରହିଯିବ। ଆପଣ ଗୋଟେ ପୋର୍ସନଟାକୁ ଓମିଟ୍ କରିବେ, ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ ଯେଉଁ ପୋର୍ସନଟା ଓମିଟ୍ କରୁଛନ୍ତି ସେ ପୋର୍ସନର ୱେଟେଜ୍ ଏତେ ଭଲ ନାହିଁ। କିନ୍ତୁ ଯେଉଁ ପୋର୍ସନଟାର ୱେଟେଜ୍ ଅଛି, you can't omit, you can't avoid it, you have to go through. ଯଦି ପଢ଼ିନା, then I am there. ମୋ ଟିମ୍ ଅଛନ୍ତି। ସୋ we three IITians, ଆମେ ତିନି ଜଣ ଆଇଆଇଟିଆନ୍ ଏବେ ଗୋଟେ କୋର୍ସ ଷ୍ଟାର୍ଟ କରିବାକୁ ଯାଉଛୁ, which is very comprehensive.
Sir, ଏଇ ତିନି ଜଣ ଆଇଆଇଟିଆନ୍ କଥା କହିଲେ, ଆପଣ ତ ମ୍ୟାଥରେ ମାଷ୍ଟର ଆଣ୍ଡ କେମିଷ୍ଟ୍ରି କଥା ବି ଜଗୁଛନ୍ତି, ତାହେଲେ କ'ଣ କେବଳ
ନୋ, ଫିଜିକ୍ସର ବି ଜଣେ ମୋର କଲିଗ ଅଛନ୍ତି ଆଇଆଇଟିଆନ୍, ସେ ବି ଆଇଆଇଟି ଖଡ଼ଗପୁରରୁ। ଆଉ କେମିଷ୍ଟ୍ରିର ବି ଜଣେ ମୋର କଲିଗ ଅଛନ୍ତି, ସେ ଆଇଆଇଟି ଭୁବନେଶ୍ୱରରୁ। ସୋ ଆମେ ତିନି ଜଣ ଗୋଟେ ପ୍ରପର ଡିଜାଇନ୍, ଗୋଟେ ବହୁତ ପାୱାରଫୁଲ୍ କୋର୍ସ କରିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଓଡ଼ିଶାରେ କେବେ ଏବେ ଏମିତି ସର୍ଟ ଟର୍ମ କୋର୍ସ ହେଇନି। ହଁ, this is first time we are going to start it. So I think actually anybody ଯିଏ ପଡ଼କାଷ୍ଟ ଦେଖୁଛନ୍ତି, ଯଦି ବି ଜେଇ ମେନ୍ରେ ଗୋଟେ 99 ପରସେଣ୍ଟାଇଲ୍ ରଖିବାର ଇଚ୍ଛା, so they need to connect us and will give the best solution କେମିତି ରଖିବ। ଆଉ day wise I have planned it. ମୁଁ ତାକୁ ପ୍ରତି ଡେରେ କେଉଁ ପୋର୍ସନଟା ଦେଖିବ, କେଉଁ ପୋର୍ସନଟା ଦେଖିବନି, କେଉଁ ପୋର୍ସନକୁ ଆଭଏଡ଼ କରିବ, କେଉଁ ପୋର୍ସନକୁ ରିସିଭ୍ କରିବ ପ୍ରପରଲି, କେଉଁ ପୋର୍ସନରେ ଆମେ ମୋର୍ ଟାଇମ୍ ସ୍ପେଣ୍ଡ କରିବା, କେଉଁ ପୋର୍ସନରେ ଲେସ୍ ଟାଇମ୍ ସ୍ପେଣ୍ଡ କରିବା, I know it. ଆଉ ତାଠାରୁ ବେଷ୍ଟ ହେଉଛି ଯେ ମୁଁ ଯେଉଁ ପିଲାମାନଙ୍କୁ ପରୀକ୍ଷା କରାଏ, ଏକ୍ଜାମ୍ ପ୍ୟାଟର୍ନ, ସେଇ ପରୀକ୍ଷାର ଆନାଲିସିସଟାକୁ ଗୋଟିଏ ଗୋଟିଏ କରାଏ। Because ଆପଣ ଦେଖିବେ, 10 ଜଣ ପିଲା ଯେତେବେଳେ ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କର ଆଟେମ୍ପ୍ଟ ସବୁ କ୍ୱେଶ୍ଚିନ୍ ସେମ୍ ହେଇନଥିବ। କିଏ ଯଦି 5 ନମ୍ବର କରିଛି, କିଏ 5 ନମ୍ବର ଛାଡ଼ିଥିବ। ମୁଁ ଦେଖିଛି 5 ନମ୍ବର କ୍ୱେଶ୍ଚିନ୍ଟି ଯେଉଁ ପିଲା ଛାଡ଼ି ଦେଇଛି, ସେଇ ପିଲାଟାର ୱିକନେସ୍ ଅଛି ସେଇଠି। ମୁଁ ସେଥିପାଇଁ ତା ପରଦିନ ସାଙ୍ଗେ ସାଙ୍ଗେ ସେଇ 5 ନମ୍ବର ରିଲେଟେଡ୍ ଥିବା ଚାପ୍ଟରରୁ ଆଉ 10ଟା କ୍ୱେଶ୍ଚିନ୍ କରିକି ଦିଏ, ଏଇଟା ପ୍ରାକ୍ଟିସ୍ କର, ନେକ୍ସଟ ଟାଇମ୍କୁ ଏଇଟା ଛାଡ଼ିବୁନି।
ଜଣେ ମେଣ୍ଟର, ଜଣେ ଗୁରୁଜୀଙ୍କର ଯୋଉ କାମଟି, ସେ କାମଟି ଆପଣ ସୁଚାରୁ ରୂପେ
ଗୋଟେ ମେଣ୍ଟରର କାମ is more important. ମୁଁ ଭାବୁଛି ଆମର ଅଗଣିତ ପ୍ୟାରେଣ୍ଟସ୍ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁ ଟିଚର୍ସ ମାନେ ବି ଦେଖୁଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ର ଓନର୍ସ ମାନେ ଦେଖୁଛନ୍ତି, they should take a remedy for this so that ସେମାନଙ୍କ ଷ୍ଟୁଡେଣ୍ଟ ଡେଫିନେଟଲି ଭଲ କରିବେ। ଆଉ ପ୍ରୋବ୍ଲେମ୍ କିଛି ବି କେବେ ଯଦି ଆସୁଛି, ସୋ ମୁଁ ବହୁତ କନଫିଡେଣ୍ଟଲି କୁହେ, ଯଦି କିଛି ବି ଜେଇ ମେନ୍ରେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, any type of problem, then Jyoti sir is there with you.
Yes, Jyoti sir ସବୁବେଳେ ଅଛନ୍ତି। ସୋ ଜ୍ୟୋତି ସାର୍, ବର୍ତ୍ତମାନ ସବୁ ପ୍ରକାରର ପ୍ରିପାରେସନ୍ ପାଇଁ ସମସ୍ତେ ରେଡି ଅଛନ୍ତି। ଯୋଉ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଟିପ୍ସ ଆପଣଙ୍କର କ'ଣ ରହିବ ଏବଂ ୱିସେସ୍ କ'ଣ ରହିବ?
ମୁଁ ଫାଷ୍ଟ ଟିପ୍ସ ଦେବି ଯେ ପ୍ରପରଲି ଡିଜାଇନ୍ କରନ୍ତୁ। 11କୁ କେବେ ବି ଆଭଏଡ଼ କରିବେନି। 11ର ଇକ୍ୱାଲ୍ ୱେଟେଜ୍ ଦିଅନ୍ତୁ, ଇକ୍ୱାଲ୍ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ମକ୍ ଟେଷ୍ଟଟାକୁ 11thର ବି ଯଦି ହେଉଛି, 11thର ସ୍ପେଶାଲ ଚାପ୍ଟରରେ ମକ୍ ଟେଷ୍ଟ ପ୍ରିପେୟାର କରନ୍ତୁ। ଯଦି if you want a good mock test, then I am there. ମୋତେ କେବେ ବି କଣ୍ଟାକ୍ଟ କରନ୍ତୁ, I will provide you the mock test. And third is what you should not be panic. Panic ହୁଅନ୍ତୁନି ଜମା। ପ୍ୟାନିକ୍ ନ ହେଇକି ଯେତିକି ପ୍ରିପାରେସନ୍ କରିଛନ୍ତି, ଭଲକି ପ୍ରିପେୟାର କରନ୍ତୁ। ଆଉ ପ୍ଲାନ୍ ପ୍ରିପେୟାର କଲେ ଡେଫିନେଟଲି ଆମମାନେ
ରେଜଲ୍ଟ ବହୁତ ବଢିଆ ଭାବେ 99 ପରସେଣ୍ଟାଇଲକୁ ଯାଇପାରିବା ଆମେ।
ବହୁତ ଭଲ ହେବ ଆଉ Yes.
Thank you very much, Jyoti sir. ଆପଣ ଯେମିତି ଆଜ୍ ଅଲୱେଜ୍ ସବୁବେଳେ ଭଲ ଜିନିଷ ସମସ୍ତଙ୍କୁ ସେୟାର କରନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ ସବୁବେଳେ ଚିନ୍ତା କରନ୍ତି। Thank you very much. ଆଗାମୀ ଦିନରେ ଆଉ ଗୋଟେ ଟପିକ୍ ସହିତ ଆମେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବିଶ୍ୱାସ ରଖିବା। ଆଜି ପାଇଁ ଏତିକି। Thank you.
ନମସ୍କାର।
ତ ବନ୍ଧୁ, ମୁଁ ଏତେ କଥା ଏଇଥିପାଇଁ କହିବି, 99 ପରସେଣ୍ଟାଇଲ୍ ଆପଣ ବି ପାଇପାରିବେ, ସକ୍ସେସ୍ ଆପଣ ବି ପାଇପାରିବେ। ଥ୍ରୀ ଇଡିୟଟ୍ସ ଫିଲ୍ମରେ ଗୋଟେ ଡାଇଲଗ ଥିଲା ନା, ସକ୍ସେସ୍ ପଛରେ ଦୌଡ଼ନ୍ତୁନି, ସକ୍ସେସ୍ ଝକ୍ ମାରିକି ଆସିବ ଯେତେବେଳେ ଆପଣମାନେ ପରିଶ୍ରମ ଠିକ ଭାବେ କରିଥିବେ ଏବଂ ପରଫେକ୍ଟ ପ୍ଲାନିଂରେ ଯଦି ପରିଶ୍ରମ କରିଥିବେ। ଆଜି ଆମେ ସେଇ କଥା ତ ହେଲେ, ପରଫେକ୍ଟ ପ୍ଲାନିଂ କିଭଳି କରାଯାଇପାରିବ। ଯେଉଁମାନେ ଏ ପଡକାଷ୍ଟ ଦେଖୁଛନ୍ତି, ଆମ ନମ୍ବର୍ସ ଅଛି, ଗୁରୁଜୀ ଜ୍ୟୋତିରଞ୍ଜନ ତ୍ରିପାଠୀ ମହୋଦୟଙ୍କ ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଟିମ୍ is there, ଯୋଉଠି ଅନ୍ୟ ଆଇଆଇଟିଆନ୍ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣ କନସଲ୍ଟ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଆହୁରି ବି ଅନେକ ଭିଡ଼ିଓ ଅଛି ଆମ ପଡକାଷ୍ଟ ଏଇ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ସେଗୁଡ଼ିକ ମଧ୍ୟ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ପାଇଁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ କରିବି ଏବଂ ଅନ୍ୟମାନଙ୍କ ପାଖରେ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରିବା ପାଇଁ ଅନୁରୋଧ କରିବି। ଆଜି ପାଇଁ ମୋତେ ମାନେ କେପିକୁ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର। ନେକ୍ସଟ ଟାଇମ୍, ନେକ୍ସଟ ପଡକାଷ୍ଟରେ ଆଉ ଗୋଟେ ଏଡୁକେସନ ଭିତ୍ତିକ ପଡକାଷ୍ଟ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ରହିଲି, ନମସ୍କାର।